Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଗୋଟେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ, ଯାହା ନାଁ ହେଲା କି ଏଗ୍ ବିଜନେସ୍ ଆଇଡ଼ିଆ। ବିଜନେସ୍ରେ ବହୁତ ପରିମାଣରେ ପ୍ରଫିଟ୍। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ସବୁ ଏରିଆରେ ଅଣ୍ଡାର ବହୁତ ଚାହିଦା ଚାଲିଥାଏ। ସବୁ ଲୋକଙ୍କ ପାଇଁ ଅଣ୍ଡା ଦରକାର ଥାଏ। ସମସ୍ତେ ଆଇଁଷ ବଦଳରେ, ଚିକେନ୍ ବା ମାଛ ବଦଳରେ ସେମାନେ ପ୍ରିଫର୍ କରନ୍ତି ଅଣ୍ଡା, ଠିକ୍ ଅଛି। ଆଉ ଏଇଟା ଇଜି ଟୁ କୁକ୍, ବହୁତ ଜଲ୍ଦି ହୁଏ। ସବୁକିଛି ଆପଣମାନେ ନିଶ୍ଚିନ୍ତ ଭାବରେ ଅଣ୍ଡା ବିଷୟରେ ଜାଣିଥିବେ। ସୋ ଆଜିର ଭିଡ଼ିଓରେ କଥା ହେବା କି ଏହା ବିଷୟରେ ଆଉ ଏଥିରେ ବିଜନେସଟା କେମିତି କଲେ ଆପଣଙ୍କର ପ୍ରଫିଟେବଲ୍ ବିଜନେସ୍ ହେବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ତ ପ୍ରଥମତଃ କହିବି କି ଆପଣମାନେ ଅଣ୍ଡା ବିଜନେସ୍ରେ ମେନ୍ ଜିନିଷଟା କ'ଣ? ତ ପ୍ରଥମତଃ ଏଗ୍ ବିଜନେସ୍ର ପ୍ରଥମ ଜିନିଷ ହେଲା କି ଆପଣଙ୍କ ପାଖରୁ ଗୋଟେ ଗୋଟେ ଜାଗାରୁ ଆପଣଙ୍କୁ ସପ୍ଲାଇଜରକୁ ଆପଣମାନଙ୍କୁ ଖୋଜିବାକୁ ପଡ଼ିବ, ଠିକ୍ ଅଛି, ଯିଏ ଆପଣମାନଙ୍କୁ ସିମ୍ପଲି କ'ଣ ନା ଏ ଅଣ୍ଡା ପ୍ରୋଭାଇଡ଼ କରିପାରିବ ଆପଣମାନଙ୍କୁ। ସେ ଥରେ ଅଣ୍ଡା ପ୍ରୋଭାଇଡ଼ କରିବା ଷ୍ଟାର୍ଟ କଲେ, ଆପଣମାନେ ନିଜର ରେଜଲ୍ଟ ବି ଦେଖାଇ ପାଇଲେ, ଆପଣମାନଙ୍କୁ ସେ ଡେଫିନେଟଲି ସପ୍ଲାୟର ମାନେ ଗୋଟେ ଦୋକାନର କାମ କ'ଣ? ସେ ଆପଣମାନଙ୍କୁ ଜିନିଷ ଦେବ, ଆପଣମାନେ ବିକି ପାରନ୍ତୁ ବା ନ ପାରନ୍ତୁ, ଆପଣମାନଙ୍କୁ ଆପଣଙ୍କ ଡିମାଣ୍ଡ ହିସାବରେ ସେଇ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଇ ଦେଇ ଚାଲୁଥିବ। ତ ଯେତେ ଭଲ ଆପଣମାନେ ପ୍ରଫିଟ୍ କମେଇଲେ, ସେତେ ଆପଣଙ୍କ ପାଖରେ ରହିଲା, ଠିକ୍ ଅଛି। ତ ସିମ୍ପଲ୍ ସି ବିଜନେସ୍ ଆଇଡ଼ିଆ ଅଛି, କିନ୍ତୁ ବହୁତ ଭିତରେ ଆପଣମାନଙ୍କୁ ବି ପଶିବାକୁ ପଡ଼ିବ ଏଇ ଯେଉଁ ବିଜନେସ୍ ଆଇଡ଼ିଆକୁ। ଯଦି ଆପଣଙ୍କୁ ବହୁତ ବଡ଼ ପରିମାଣରେ ଲଙ୍ଗ୍ ଟର୍ମ, ଲଙ୍ଗ୍ ସ୍କେଲ୍ କରିବାକୁ ପଡ଼ିବ, ସେଥିପାଇଁ ବି ମୁଁ କହିବି ପ୍ରଥମତଃ ପ୍ରଥମ ଏବେଠାରୁ ହିଁ ମୂଳରୁ ହିଁ ଷ୍ଟାର୍ଟ କରିଦେବା, ଠିକ୍ ଅଛି। ପ୍ରଥମତଃ ଆପଣମାନଙ୍କୁ ଗୋଟେ ଜଣେ ଲୋକକୁ ଖୋଜିବାର ହେଲା, ଯିଏ ହେଲା କି ସପ୍ଲାୟର। ଆଉ ଆପଣମାନଙ୍କୁ ନିଜର ଦୋକାନ ବା ଯେଉଁଠାରେ ବିକିବେ ଆପଣମାନେ ଅଣ୍ଡା, ସେଇଟା ଏମିତି ଜାଗାରେ ବନାନ୍ତୁ ଯେଉଁଠିକି ପପୁଲେସନ୍ ଅଧିକା ରହିବ, ଠିକ୍ ଅଛି। ଗାଁ ଗହଳି ଯେଉଁଠାରେ ବେଶୀ ପରିମାଣରେ ସେଲ୍ ହେଉଛି, ସେଇ ଜାଗାରେ ଆପଣମାନେ ନିଜର ଅଣ୍ଡାକୁ ବସାଇ ପାରିବେ। କିମ୍ବା କୌଣସି ପ୍ରକାର ହାଟ ହୋଇଗଲା, ମାର୍କେଟ ହେଇଗଲା, ଯେଉଁଠି ବହୁତ ପରିମାଣରେ ଗହଳି ହୋଇଥାଏ, ସେଇ ଜାଗାରେ ଯଦି ଆପଣମାନେ ବସାଉଛନ୍ତି, ଡେଫିନେଟଲି ଭାବରେ ଆପଣଙ୍କର ସେଲ୍ ପ୍ରଫିଟ୍ ଅଧିକା ହେବ। ଯେଉଁଠି ସେଲ୍ ଅଧିକା ହେଲା, ପ୍ରଫିଟ୍ ଡେଫିନେଟଲି ଭାବରେ ଅଧିକା ହେବ, ଠିକ୍ ଅଛି। ଆଉ ଏଇଟା ହେଲା ସପ୍ଲାଏ ଡିମାଣ୍ଡ ଚେନ୍ର ଏଇଭଳି ଭାବରେ ରୁଲ୍ ରହିଥାଏ, ଠିକ୍ ଅଛି। ତ ଏଇଟା ହେଲା କ'ଣ ନା ଆପଣମାନେ ପ୍ରଥମତଃ ଆପଣମାନଙ୍କୁ କ'ଣ କଲେ ନା ସପ୍ଲାୟର ଖୋଜିଦେଲେ। ସପ୍ଲାୟର ଖୋଜିଲା ପରେ ସେକେଣ୍ଡ ଆପଣମାନେ ମାର୍କେଟ ଚୁଜ୍ କଲେ, କେଉଁ ମାର୍କେଟରେ ଆପଣମାନେ ବିକ୍ରି କରିବେ। ଆଉ ଯେଉଁଠି ଦେଖ, ଟ୍ରାଏ କରନ୍ତୁ ଯେଉଁଠିକି ବେଶୀ ପରିମାଣରେ ସେଲ୍ ହେଉଛି, ସେଇ ଜାଗାରେ ବିକନ୍ତୁ, କାହିଁକିନା ସେ ଜାଗାରେ ବି ଆପଣମାନଙ୍କର ପ୍ରଫିଟ୍ ବି ହେବାର ଚାନ୍ସେସ୍ ରହିଥାଏ, ଠିକ୍ ଅଛି। ଯଦି ଗୋଟେ ଲୋକ 6ରୁ 7 ଟଙ୍କା ଜଣେ ବିକୁଛି, ଆପଣ ଯଦି 6.5, 6.5 ଟଙ୍କାରେ ବିକିଲେ ଗୋଟେ ଜିନିଷକୁ, ଡେଫିନେଟଲି ଭାବରେ ଆପଣମାନଙ୍କ ପାଖକୁ ଲୋକ ଅଧିକା ଆସିବେ। ଯଦି ଗୋଟେ ଲୋକ 7 ଟଙ୍କାରେ ବିକୁଛି, ଯଦି ଗୋଟେ ଲୋକ 6 ଟଙ୍କାରେ ବିକୁଛି, ନିଜ ମାର୍ଜିନ୍ ରଖିକି ଡେଫିନେଟଲି ଭାବରେ ଆପଣ 6କୁ ବିକିବାକୁ ପଡ଼ିବ କିମ୍ବା 5.5ରେ ଦେଲେ ବି ଚଳିବ, ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ରହୁଛି। ତ କେମିତି କରିବେ? ସପ୍ଲାୟର ଢୁଣ୍ଢିଲେ, ମାର୍କେଟ ଦେଖିଲେ, କଷ୍ଟମର ଦେଖିବେ, ମାନେ ଚାହୁଁଛନ୍ତି ନ ଚାହୁଁଛନ୍ତି। That's it guys, ଆପଣମାନଙ୍କୁ ପ୍ରଫିଟ୍ ଉଠାଇବାର ଅଛି ସେଇଥିରୁ ହିଁ। ତ ପ୍ରଥମତଃ ଗୋଟେ ଟ୍ରେ ଆପଣମାନଙ୍କୁ ନେବାକୁ ପଡ଼ିବ। ପ୍ରତ୍ୟେକ ଅଣ୍ଡା ପିଛା ଆପଣମାନଙ୍କୁ ମୋଷ୍ଟଲି ଆପଣମାନଙ୍କୁ ସେଲ୍ 6 ଟୁ 7 ରୁପିଜ୍ ହିସାବରେ ଡିପେଣ୍ଡ କରୁଛି ଆପଣମାନେ କେତେ ଟଙ୍କାରେ ଉଠାଉଛନ୍ତି ଅଣ୍ଡା। ତାପରେ ଗୋଟେ ଟ୍ରେରେ ଆପଣମାନଙ୍କର ଟୋଟାଲି ରହିବ 24 ପିସେସ୍, ମାନେ ଟୋଟାଲି 24ଟା ପିସ୍ ରହୁଛି ଗୋଟେ ଅଣ୍ଡା ଟ୍ରେରେ, ଠିକ୍ ଅଛି। ଏଇଭଳି ଭାବରେ ରହିଥାଏ। ତ ଆପଣମାନେ ହିସାବ କରିଦିଅନ୍ତୁ, 24 ଇଣ୍ଟୁ 27, 7 ହିସାବରେ କଲେ ଆପଣମାନଙ୍କର ଯେତିକି ଟଙ୍କା ଆସୁଛି, ସେତିକି ଟଙ୍କା ହିସାବରେ ହେଇଯିବ 28, ଓକେ, 7 2 7 14, 2 16, ଟୋଟାଲି 168 ରୁପିଜ୍ ଆପଣମାନଙ୍କୁ 24ଟା ଅଣ୍ଡାକୁ 7 ଟଙ୍କା ହିସାବରେ ହେଲେ ପଡ଼ିଯାଉଛି। ସିମିଲାରଲି 6 ଟଙ୍କା ହିସାବରେ ହେଲେ ବି ସେଇଭଳି ଭାବରେ ପଡ଼ିବ। ଆପଣମାନଙ୍କୁ କ'ଣ କରିବାକୁ ଅଛି ନା ଆପଣମାନେ ଯେଉଁଠୁ କିଣିବେ, ସେ ଡେଫିନେଟଲି ଭାବରେ ଆପଣମାନଙ୍କୁ ଯଦି 6 ଟଙ୍କାରେ ବିକୁଛନ୍ତି, ତେବେ ସେ ଆପଣମାନଙ୍କୁ ସେ ଡେଫିନେଟଲି 5.5 କିମ୍ବା 5 ଟଙ୍କା ହିସାବରେ ଦେବ, ଠିକ୍ ଅଛି। ଆପଣମାନେ ତାକୁ ଏମିତି କରନ୍ତୁ, ଗୋଟେ ବଢ଼ିଆ ଜିନିଷ ହେବ କି ଆପଣ ଡାଇରେକ୍ଟଲି ତ କଷ୍ଟମରକୁ ବିକିଲେ, ଠିକ୍ ଅଛି। କେଉଁ ମାଧ୍ୟମରେ ଆପଣମାନେ ବିକୁଛନ୍ତି ନା ଅଫଲାଇନ୍ ମାଧ୍ୟମରେ। ତାକୁ ଟ୍ରାଏ କରନ୍ତୁ କି ଅନଲାଇନ୍ ମାଧ୍ୟମରେ ବିକିବା ପାଇଁ। ଅନଲାଇନ୍ରେ ମନେ ରଖନ୍ତୁ ସବୁବେଳେ କି ଫୁଡ଼୍ ଭଳି ଜିନିଷ, ଫୁଡ଼୍ ହେଇଗଲା, ଠିକ୍ ଅଛି, FMDC ଯେଉଁ ଡିପାର୍ଟମେଣ୍ଟ ରହୁଛି, ଫୁଡ଼୍ ହେଇଗଲା, ଆପଣଙ୍କ କୌଣସି ପ୍ରକାର ଅଏଲ୍ ହେଇଗଲା, ତେଲ ହେଇଗଲା, ମାନେ ମୁଣ୍ଡରେ ଲଗାଇବା ତେଲ ବି ହେଇଗଲା, ଦେନ୍ କୌଣସି ପ୍ରକାର ଯେଉଁ ଲେଡ଼ିଜ୍ କସ୍ମେଟିକ୍ ବି ଆସିଥାଏ, ସେଗୁଡ଼ାକରେ ନନ୍ ରିଟର୍ଣ୍ଣେବଲ୍ ଜିନିଷ, ମାନେ ଆପଣ ଫ୍ଲିପକାର୍ଟ, ଆମାଜନରେ ବିକିଲେ ବି ଏହା ମାନେ କଷ୍ଟମରକୁ ୱାନ୍ସ ଦେଲା ପରେ ଆପଣ ତାକୁ ରିଟର୍ଣ୍ଣ ନେଇପାରିବେ ନାହିଁ। ତ ଏଇଭଳି ଭାବରେ ଆପଣମାନେ ଅନଲାଇନ୍ରେ ବି ଏହାକୁ ସେଲ୍ କରିକି କମେଇ ପାରିବେ। ତ ମୋର ଗୋଟେ ସଜେସନ୍ ରହିବ କି ଆପଣମାନେ ଯେତେ ପରିମାଣରେ ଏମିତି ଜାଗା ଚୁଜ୍ କରନ୍ତୁ ଯେଉଁଠି ବହୁତ ପରିମାଣରେ ପ୍ରଫିଟ୍ ହେବ। ପ୍ରଫିଟ୍ କରିବା ପାଇଁ ହେଲେ ମୁଁ ଅନଲାଇନ୍ଟା ବାଦରେ ଆପଣମାନେ ଯଦି ଆପଣଙ୍କର ଲଙ୍ଗ୍ ସ୍କେଲ୍ରେ କାମ କରିପାରୁନି ଅଫଲାଇନ୍ରେ ବା ବହୁତ ପରିମାଣରେ ହେଉଛି, ଡେଫିନେଟଲି ଭାବରେ ଆପଣମାନେ କରିପାରିବେ। ଆଉ ଯଦି ଭାବୁଥିବେ କି ମୁଁ ଦୋକାନ ଦେବା ଦରକାର, it's not an thing, bro.
ଠିକ୍ ଅଛି, ଆପଣମାନଙ୍କୁ କୌଣସି ବି ଦରକାର ନାହିଁ ଯଦି ଆପଣ ଭାବୁଛନ୍ତି ଦୋକାନ ଦେବା ପାଇଁ ଚାହୁଁଛନ୍ତି। ସୋ ଗାଇଜ୍, କ'ଣ ହେଉଛି ନା, ଏଠି ମୋ ପାଖରେ ବି ବହୁତ ସାରା ବିଜନେସ୍ ଆଇଡ଼ିଆଜ୍ ଅଛି, ଏଥି ସହିତ ବହୁତ ସାରା ବିଜନେସ୍ ସହିତ ମୋର ପାର୍ଟନରସିପ୍ ବି ଅଛି। ତ ମୁଁ ସିମ୍ପଲି ଆପଣମାନଙ୍କୁ କହିବି କି ଏଥିପାଇଁ କୌଣସି ପ୍ରକାର ଜିନିଷ ଦରକାର ନାହିଁ। ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା, କୌଣସି ପ୍ରକାର ହାଟକୁ ବି ଚାଲି ଯାଆନ୍ତୁ ନା, ସେ ଡେଫିନେଟଲି ଆପଣମାନଙ୍କୁ ଦେଖିବେ କି ଅଣ୍ଡା ବିକାଳିମାନେ ରହିଥିବେ। କେମିତି ଆସୁଛନ୍ତି କେବେ ମାର୍କ କରିଛନ୍ତି? ସେମାନେ ବି ନିଜ ପ୍ରଫିଟ୍ ଦେଖୁଛନ୍ତି ଭାଇ ସବୁ। ଆଉ କେବେ ବି ହାଟରେ ଦେଖିଛନ୍ତି ଗୋଟେ ବି ଆଳୁ ଦୋକାନୀ ନଥାଏ ନା? ସେଠି ମୋର୍ ଦ୍ୟାନ୍ 20 ଟୁ 30 ଆପଣମାନଙ୍କର ଆଳୁ ବେପାରୀ ରହିଥାନ୍ତି। କ'ଣ ପାଇଁ ଥାନ୍ତି? ତାଙ୍କର ବିଜନେସ୍କୁ ଅଧିକା କରିବା ପାଇଁ, ଅଧିକା ବିକ୍ରି ହେଇପାରେ, that's ଇଟ୍। ତ ଆପଣମାନଙ୍କୁ ବି ସେଇଭଳି ଭାବରେ ସବୁ ଜାଗାରେ ଦୋକାନ ଦେବା ଖୋଲିବାକୁ ପଡ଼ିବ। ଦୋକାନ ନୁହଁ, ଆପଣମାନେ ଡେଫିନେଟଲି ଭାବେ ଦେଖି ଆଖୁ ବେପାରୀମାନେ କେମିତି ଠେଲା ଗାଡ଼ି ଧରିକି ଚାଲନ୍ତି। ମୁଁ କହୁନି କି ଆପଣମାନଙ୍କୁ ଠେଲା ଗାଡ଼ି ଧରିବା ପାଇଁ, ସେଇଭଳିଆ ଷ୍ଟଲ୍ ବି ଆପଣମାନେ ବନେଇ ପାରିବେ କି ନିଜକୁ ମାନେ ଉଠା ପକା କରିପାରିବେ। ମାନେ ଏଇ ଜାଗାରେ କଲେ ଆପଣମାନେ ଯେଉଁ ଜାଗାରେ ଅଧିକ ପରିମାଣରେ ପ୍ରଫିଟ୍ ହେଉଛି ବା ଯେଉଁଠି ଅଧିକ ପରିମାଣରେ ଲୋକ ଆସୁଛନ୍ତି, ସେ ଜାଗାକୁ ଆପଣମାନେ ଯାଇପାରିବେ ଆଉ ସେଠି ବି ବିକ୍ରି କରିପାରିବେ। ଏଭଳି ଭାବରେ ଆପଣ ନିଜର ବିଜନେସ୍କୁ ବି ଗ୍ରୋ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ବିଜନେସ୍ ଆଇଡ଼ିଆଟି ମୁଁ ଆପଣମାନଙ୍କୁ କହିଲି କି ଏକ ବିଜନେସ୍ ଆଇଡ଼ିଆ ଏଇଟା ଆପଣମାନଙ୍କୁ କାମ କରିଥିବ ବା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଡେଫିନେଟଲି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ନିଜର ହୋଲସେଲର ଖୋଜିବା ପାଇଁ, ସିମ୍ପଲ୍ ସେ ଜିନିଷ ବା ସପ୍ଲାୟର କିଏ ଦେବ ମୋତେ ମାଲ, ତା ବିଷୟରେ ଡେଫିନେଟଲି ମୁଁ ଗୋଟେ ଜିନିଷ କହିବି କି ଆପଣମାନେ କେଉଁ ବି ମାର୍କେଟରେ କାମ କରୁଛନ୍ତି ବା ଯେଉଁ ଜାଗାରେ ଅଛନ୍ତି, ନିଜ ଘର ପାଖର କୌଣସି ବି ଦୋକାନୀକୁ ପଚାରି ପାରନ୍ତି କି ଏହାର ହୋଲସେଲର କିଏ ଅଛି, କାହିଁକିନା ମୋର ଗୋଟେ ବାହାଘର ପାଇଁ ଦରକାର ବା କୌଣସି ଜିନିଷ ପାଇଁ ଦରକାର। ସେ ଡେଫିନେଟଲି ଆପଣମାନଙ୍କୁ ତାର ନମ୍ବର ଦେଇଦେବ, ଆପଣମାନେ ତା ସହିତ କଣ୍ଟାକ୍ଟ କରିକି ବି ଡିଲ୍ କରିପାରିବେ। ଟ୍ରାଏ କରନ୍ତୁ କି ଦୋକାନୀ ସହିତ ନ କରିବା ପାଇଁ, କାହିଁକିନା ସେ ନିଜର ପ୍ରଫିଟ୍ ହିଁ ରଖିଥାଏ। ଯେ ଆପଣମାନେ ହୋଲସେଲର ସହିତ କରୁଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ ପ୍ରଫିଟ୍ ମିଳିବାକୁ ଯାଉଅଛି ଆଉ ଯେଉଁ ପ୍ରଫିଟ୍ଟି ମିଳିବ ଆପଣମାନଙ୍କୁ ବହୁତ ହେଲ୍ପ କରିବ ବିଜନେସ୍ରୁ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଲାଗିଥିବ। ଜୟ ଜଗନ୍ନାଥ, ଧନ୍ୟବାଦ।